ପାଣ୍ଡିଆନଙ୍କୁ ବାଜିଲା ମୋହନଙ୍କ ରଟାସିଆ ମାଟ। ଦୁର୍ନୀତିଗ୍ରସ୍ତ ଭ୍ରଷ୍ଟାଚାରୀ ଏକଛତ୍ରବାଦ ଚଳାଇଥିବା ଜି ମାଥିଭାତନନ, ବିଶାଲ ଦେବ ଓ ଆର୍ ବିନିଲ କୃଷ୍ଣାଙ୍କୁ କଷିଦେଲେ ମୋହନ। ଅଫିସର ବେଶରେ ଚଳାଇଥିଲେ ସରକାରୀ ଗୁଣ୍ଡାରାଜ, ଦାନ୍ତ ଝାଡ଼ିଦେଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ବିଜେଡି ସରକାରର ଗେହ୍ଲାପୁଅ ସାଜିଥିବା ଆଇଏଏସ୍ ମାଥିଭାତନନ, ବିଶାଲ ଦେବ ଓ ଆର୍ ବିନିଲ କୃଷ୍ଣାଙ୍କ କଜଳା ଚେରକୁ ଓପାଡ଼ି ଫିଙ୍ଗିଦେଲେ ମୁଖ୍ୟମନ୍ତ୍ରୀ ମୋହନ। ପୂର୍ବତନ ସରକାରରେ ସାମିଲ ଥିବା କିଛି ଅଣଓଡ଼ିଆଙ୍କ ସହ ମିଶି ବଡ଼ ବଡ଼ ଘୋଟାଲାରେ ସାମିଲ ଥିବା ଏହି ତାମିଲ ତ୍ରିମୂର୍ତ୍ତିଙ୍କ ବେକ ମୋଡ଼ିଦେଲା ବିଜେପି ସରକାର। ବଡ଼ ବଡ଼ ଘୋଟାଲାରେ ସାମିଲ ଥିବା ଚର୍ଚ୍ଚା ଜୋର ଧରିବା ପରେ ଏବେ ବିଜେପି ସରକାର ଏମାନଙ୍କ ସ୍ଥାନ ପରିବର୍ତ୍ତନ କରିଛି। ମାଥିଭାତନନ ପ୍ରାୟ 10 ବର୍ଷରୁ ଅଧିକ ସମୟ ଧରି ଗୃହ ନିର୍ମାଣ ଓ ନଗର ଉନ୍ନୟନ ବିଭାଗର ମୁଖ୍ୟ ଭାବେ କାର୍ଯ୍ୟ କରୁଥିବା ବେଳେ ସଂସଦୀୟ ବ୍ୟାପାର ବିଭାଗର ମଧ୍ୟ ସଚିବ ଥିଲେ। ବର୍ତ୍ତମାନ ଗୋପବନ୍ଧୁ ପ୍ରଶାସନିକ ଏକାଡେମୀର ଡିଜି ଭାବେ ମାଥିଭାତନନଙ୍କୁ ଫିଙ୍ଗି ଦେଇଛନ୍ତି। ସେହିଭଳି 1996 ବ୍ୟାଚ୍ ଆଇଏଏସ୍ ବିଶାଲ କୁମାର ଦେବଙ୍କୁ ଅର୍ଥ ବିଭାଗରୁ ହଟାଇ ଦିଆଯାଇଥିବା ବେଳେ ତାଙ୍କୁ ଇଲେକ୍ଟ୍ରୋନିକ୍ସ ଆଣ୍ଡ IT ବିଭାଗର ପ୍ରମୁଖ ସଚିବ ଭାବେ ବଦଳି କରାଯାଇଛି। ଏଥିସହିତ ଅତିରିକ୍ତ ସଚିବ ଭାବେ ଓଡ଼ିଶା ବନ ଉନ୍ନୟନ ନିଗମର ଅଧ୍ୟକ୍ଷ ଭାବେ ମଧ୍ୟ କାର୍ଯ୍ୟ କରିବେ। ସେହିପରି 2005 ବ୍ୟାଚ୍ ଆଇଏଏସ୍ ତଥା ମୁଖ୍ୟମନ୍ତ୍ରୀଙ୍କ ସ୍ୱତନ୍ତ୍ର ସଚିବ ଆର୍ ବିନିଲ କୃଷ୍ଣାଙ୍କୁ କ୍ରୀଡ଼ା ଓ ଯୁବ ବ୍ୟାପାର ବିଭାଗରୁ ହଟାଇ ଦେଇ ଓଡ଼ିଶା ଜମି ରେକର୍ଡ ଓ ବନ୍ଦୋବସ୍ତ କମିଶନର ଭାବେ ବଦଳି ହୋଇଛି। ବିନିଲ ଏବେ କେବଳ ଏହି ଓଡ଼ିଶା ଜମି ରେକର୍ଡ ଓ ବନ୍ଦୋବସ୍ତ କମିଶନର ଭାବେ କାର୍ଯ୍ୟ କରିବେ। ତେବେ ବିଜେଡି ସରକାରରେ ଥିବାବେଳେ ଏମାନେ ନିଜ ମନଇଚ୍ଛା କାମ କରି ସାଧାରଣ ଲୋକଙ୍କୁ ଠକି ନିଜ ପକେଟ ଗରମ କରୁଥିଲେ। ବର୍ତ୍ତମାନ ଏସବୁ ଉପରେ ରୋକ ଲଗାଇଛନ୍ତି ମୋହନ ସରକାର। ଏକାଥରେ ଚାଟୁକାର କାର୍ଯ୍ୟ କରୁଥିବା ତିନି ଅଫିସରଙ୍କୁ ବଦଳି କରି ଅଣଓଡ଼ିଆଙ୍କ ରାଜକୁ ଠପ୍ କରିଛି ବିଜେପି। ତେବେ ଆଗାମୀ ଦିନରେ ପୁଣି ଏକ ବଡ଼ ଧରଣର ବଦଳି ହୋଇପାରେ ବୋଲି ଜଣାପଡ଼ିବା ପରେ ଏବେ ଦୁର୍ନୀତିଗ୍ରସ୍ତ ଅଫିସରଙ୍କ ମଧ୍ୟରେ କମ୍ପନ ସୃଷ୍ଟି ହୋଇଛି। ବ୍ୟୁରୋ ରିପୋର୍ଟ, କର୍ତ୍ତବ୍ୟ ନ୍ୟୁଜ୍।